ଜଣେ ପୁଅ ପାଠ ପଢ଼ି ବହୁତ ବଡ଼ ବିଜନେସମ୍ୟାନ୍ ହୋଇଗଲା। ତାଙ୍କ ପିତାଙ୍କର ମୃତ୍ୟୁ ପରେ ତା ମା ବିଭିନ୍ନ ପ୍ରକାର କାର୍ଯ୍ୟ କରେ। କାହା ଘରେ ବାସନ ମାଜେ ତ କାହା ଘରେ ଅଳିଆ ସଫା କରେ। ସେଇ ସବୁ କାମ କରି ତାକୁ ପାଳି ପୋଷି ବଡ଼ କରିଥିଲା। ପୁଅଟିକୁ ଛୋଟରୁ ବଡ଼ କରିବା କିଛି ସାଧାରଣ କଥା ନୁହେଁ। କିନ୍ତୁ ତା ମା ସେଟାକୁ କେବେ ଅବହେଳା କରିନାହିଁ। କିଛି ଦିନ ବିତିଗଲା, ତା ପୁଅର ବିବାହ ସରିଯାଇଥିଲା। ବିବାହ ପରେ ପୁଅର ଭାବନା ବଦଳି ନଥିଲା। କିନ୍ତୁ ତାର ସ୍ତ୍ରୀର ଅଭିଯୋଗ ଆରମ୍ଭ ହୋଇଗଲା। ସ୍ତ୍ରୀର ଛନ ଛନ ଯୌବନକୁ, ଧନ ସମ୍ପତ୍ତିକୁ ଗର୍ବ ଥିଲା। ବୋହୂ କହିଲା, ମୋ ଷ୍ଟାଟସ୍ ଭଳିଆ ମୋ ଶାଶୁ ହୋଇପାରିବ ନାହିଁ। ତେଣୁ ଲୋକଙ୍କ ଆଗରେ ଶାଶୁ ବୋଲି କହିବାକୁ ତାକୁ ଲଜ୍ଜା କରୁଛନ୍ତି। କାରଣ ଲୋକେ ଭାବିବେ ଯେ ଅଶିକ୍ଷିତ ମହିଳା ଜଣକ ତାଙ୍କ ଶାଶୁ। ତା ଶାଶୁ ଏକଥା ଶୁଣି ବହୁତ କଷ୍ଟ ଅନୁଭବ କରୁଥିଲା। ଏସବୁ କଥା ତା ପୁଅ କାନରେ ଯାଇ ପହଞ୍ଚିଗଲା। ତା ସ୍ତ୍ରୀ ଯାଇ କହିଲା, ଆରେ ଶୁଣୁଛ, ତୁମେ ଯଦି ମା ସହିତ ରହିବ ରୁହ, ମୁଁ ଘର ଛାଡ଼ି ଯାଉଛି। ନହିତ ମୋ ସାଙ୍ଗରେ ରହିବାର ଯଦି ଅଛି, ତୁମେ ମାଙ୍କୁ ଘରରୁ ବାହାର କରିଦିଅ। ତେଣୁ ଦିନେ ପୁଅ ତା ମାଙ୍କୁ କହିଲେ, ମା, ତୁମେ ଏବଂ ମୁଁ ଦୁହେଁ ଖୁସି ରହିବା ପାଇଁ ଭଲ ହେବ ତୁମେ ଘର ଛାଡ଼ି ଚାଲିଯାଅ। ଆଉ ତୁମେ ମୋ ପାଇଁ ପିଲାବେଳଠୁ ଏପର୍ଯ୍ୟନ୍ତ ଯାହା ଖର୍ଚ୍ଚ କରିଛ, ତାର ସୁଧ ସହିତ ମୋତେ ହିସାବ କରି କୁହ। ମୁଁ ଏହାକୁ ଅତି ସହଜରେ ଫେରାଇ ଦେବି। ତାପରେ ତୁମେ ତୁମ ବାଟରେ, ମୁଁ ମୋ ବାଟରେ। ମା କିଛି ସମୟ ଭାବିଲା, ତାପରେ କହିଲା, ଆରେ ପୁଅ, ହିସାବ ଟିକେ ଲମ୍ବା ଅଛି। ତେଣୁ ମୋତେ ଏହା ବିଷୟରେ ଚିନ୍ତା କରିବାକୁ କିଛି ସମୟ ଦରକାର ହେବ। ପୁଅ କହିଲା, ମା, ଶୀଘ୍ର ଭାବେ, ଦିନେ କି ଦୁଇ ଦିନରେ ମୋତେ କହ। ସେଦିନ ରାତି ହୋଇଗଲା, ସମସ୍ତେ ଶୋଇପଡ଼ିଲେ। ମା ଏକ ପାଣି ବୋତଲ ନେଇ ପୁଅର କୋଠରୀକୁ ଆସିଲେ ଏବଂ ପୁଅ ଶୋଇଥିବା ବିଛଣାରେ ଗୋଟିଏ ପାର୍ଶ୍ୱରେ ପାଣି ଢାଳିଲେ। ପୁଅ ପୁଣି ଆଉ ଗୋଟିଏ ପାର୍ଶ୍ୱ ବଦଳିଲା। ମା ସେଇ ପାର୍ଶ୍ୱରେ ମଧ୍ୟ ପାଣି ଢାଳିଲେ। ପୁଅ ଯେଉଁ ପାର୍ଶ୍ୱକୁ ମୋଡ଼ିବାକୁ ଲାଗେ, ମା ସେଇ ସେଇ ପାର୍ଶ୍ୱରେ ପାଣି ଢାଳିବାକୁ ଲାଗେ। ପୁଅ ରାଗିଯାଇ ଅତି କ୍ରୋଧରେ ଉଠି ପାଟି କରି କହିଲା, ଏ ତୁମେ କ'ଣ କରୁଛ ମା? ତୁମେ ମୋର ପୂରା ଶଯ୍ୟାକୁ କାହିଁକି ଓଦା କରିଦେଲ? ମା ହସି ହସି କହିଲା, ପୁଅ, ତୁ ମୋତେ ମୋର ପୂରା ଜୀବନର ହିସାବ କରିବାକୁ କହିଥିଲୁ। ତେଣୁ ମୁଁ ଏବେ ହିସାବ କରିବା ଆରମ୍ଭ କରିଦେଲି। ପିଲାଦିନେ ତୁ ମୋର ଶଯ୍ୟାକୁ ଓଦା କରିବା ଯୋଗୁଁ କେତେ ରାତି ଜାଗ୍ରତ ହୋଇଛି, ତାର ସୀମା ନାହିଁ। ଏହା ତ ଥିଲା ତୋର ପ୍ରଥମ ରାତି ଏବଂ ଏବେଠୁ ଡରିଲେ କେମିତି ହେବ? ଏପରିକି ମୁଁ ଏପର୍ଯ୍ୟନ୍ତ ହିସାବ ଆରମ୍ଭ ବି କରିନାହିଁ। ତୁ ଏମିତି ଚମକି ଯାଉଛୁ କାହିଁକି? ତାପରେ ମା'ର ଏହି କଥା ଶୁଣି ପୁଅର ହୃଦୟ ଦୋହଲି ଉଠିଲା। ତାପରେ ସେ ସେହି ରାତିରେ ଏହା ଚିନ୍ତା କରି କହିଲା ଯେ, ମା, ମୋତେ କ୍ଷମା କରିଦିଅ। ତ ବନ୍ଧୁମାନେ, ମା'ର ଋଣ କେବେ ହେଲେ ପରିଶୋଧ କରାଯାଇ ପାରିବ ନାହିଁ। ଆଶା କରୁଛି ବନ୍ଧୁମାନେ, ମା'ର ଏହି ଷ୍ଟୋରିଟି ମନକୁ ଛୁଇଁଥିବ। ତେଣୁ ଯେଉଁମାନେ ମା'କୁ ଭଲ ପାଉଛ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।